ଲୋକମାନେ ଭାବୁଥିବେ କି ଏବେ କି ଏ ଜିନିଷ ଗୁଡ଼ା ନେଇଗଲେ ସେକେଣ୍ଡ ମ୍ୟାରେଜ୍ କରିବେ ବୋଲି। ସେ ଜିନିଷ ଆଣିନା ମୁଁ ଏଠି ଘରେ ହିଁ ପକେଇଛି, ୟୁଜ୍ କରୁଛି। ତ ମୋତେ ସେକେଣ୍ଡ ମ୍ୟାରେଜ୍ ପର୍ପଜ୍ରେ ମୁଁ ଯାଇନା। ଯେହେତୁ ମୋତେ ସେମାନେ ସେ ଜାଗାରେ ରଖେଇ ଦେଲେନି, ମୋ ସୁନା ଫୁନା ବିକିବା ପାଇଁ ବାହାରିଲେ, ମୋ ହକ୍ଟାକୁ ଛଡ଼େଇଲେ, ମୋ ବାପା ଦେଇଥିବା ଜିନିଷକୁ ବିକିକି, ତା ସହିତ ପୁଣି ମୋ ହଜବେଣ୍ଡମାନଙ୍କୁ ଯେଉଁମାନେ ମାରିଛନ୍ତି ତାଙ୍କ ଗାଁକୁ ଗଲେ। ଆଉ ଏଇସବୁ ଡିସ୍କସନ୍ ଆମେ ଯେତେବେଳେ ମ୍ୟୁଚୁଆଲି କରିବା ପାଇଁ ଗଲୁ, ଆମେ ଯେଉଁ ଧକ୍କା ଦେଇକିନା କାଢ଼ିଲେ, ତାପରେ ହିଁ ଆମେମାନେ ଷ୍ଟେପ୍ ନେଲୁ। ତା ପୂର୍ବରୁ ଆମେ କିଛି ଷ୍ଟେପ୍ ନେଇନୁ, ମ୍ୟୁଚୁଆଲି ହିଁ ସବୁ କିଛି ନେଇଛୁ। ସେକେଣ୍ଡ ମ୍ୟାରେଜ୍ ଯଦି ମୋତେ ମାନେ ଯେଉଁ ପ୍ରପୋଜାଲ୍ ଥିଲା, ତାହେଲେ ମୋତେ ଜିନିଷ କ'ଣ ଆଣିବାର ଅଛି? ଏଇଟା ତ ମୋ ବାପା ଦେଇଛନ୍ତି ଜିନିଷ, ଏଇଟା ତ ମୋ ହକ୍। ମୁଁ ତ ଯେବେ ବି ଚାହିଁବି ସେକେଣ୍ଡ ମ୍ୟାରେଜ୍ କଲେ ବି ଆଣିବି, ଥାର୍ଡ଼ ମ୍ୟାରେଜ୍ କଲେ ବି ଆଣିବି। ମୋତେ କିଏ ଅଟକେଇ ପାରିବେ କି? କେହି ନୁହେଁ। ମୋ ବାପା ଦେଇଥିବା ଜିନିଷ ମୁଁ ବାହାଘର ପରେ ବି ଆଣିପାରିବି, ସେଇଟା ମୋର ହକ୍। କିନ୍ତୁ ଜିନିଷ ହେଉଛି କି ମୁଁ ତାଙ୍କୁ ମାନେ କିଛି ତାଙ୍କ ପ୍ରପର୍ଟି ମାଗିନଥିଲି। ପ୍ରପର୍ଟି ଲୋଭ ଥାନ୍ତା, ମୁଁ ସେଇଠି ପଡ଼ିକିନା ଥାନ୍ତି। ତାହେଲେ ମୁଁ ଏଠି କ'ଣ ପାଇଁ ଆସି ପଡ଼ିକିନା ରହୁଛି? ମୋର ସେକେଣ୍ଡ ମ୍ୟାରେଜ୍ କରିବାର ହିଁ ନାହିଁ, ସେ କୋଶ୍ଚିନ୍ ବି ଉଠୁନି। ମୁଁ ଷ୍ଟାର୍ଟିଂରୁ କହି ଆସୁଛି ଆଣ୍ଡ ଏବେ ବି ମୁଁ କହୁଛି, ମୋତେ ଏବେ ମାନେ ପାଠଶାଠ ପଢ଼ିବାର ଅଛି, ଲ ମୋତେ କମ୍ପ୍ଲିଟ୍ କରିବାର ଅଛି, ଜବ୍ କରିବାର ଅଛି, ମୋତେ ମୋ କ୍ୟାରିୟର ଉପରେ ଫୋକସ୍ କରିବାର ଅଛି। ମୁଁ ସେଥିପାଇଁ ସେଇ ଜିନିଷ ପୁରା ସାଇଡ଼୍ କରିଦେଇଛି।